ନେହେରୁ ଯୁବ କେନ୍ଦ୍ର ସଂଗଠନ ନୟାଗଡ଼ ପକ୍ଷରୁ 2 ଦିନ ଧରି ଡକ୍ଟର ଆଶିଷ ସାମନ୍ତରାୟ ମହାବିଦ୍ୟାଳୟ ଆନୁକୂଲ୍ୟରେ ଶ୍ରୀ ଚୈତନ୍ୟ ଯୁବ କ୍ଲବ ସହାୟତାରେ Training in Youth Leadership and Communicate Development ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ନୟାଗଡ଼ ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ଯୋଗଦେଇ ନେହେରୁ ଯୁବ କେନ୍ଦ୍ର ବିଷୟରେ ସମ୍ୟକ ସୂଚନା ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଡକ୍ଟର ଓମ୍ ନିରଞ୍ଜନ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଉ ଆପଣ ଯୋଉ ଗାଡ଼ିଟି ବିକୁଛନ୍ତି, ମନେକର ସପୋଜ ଓନରସିପ୍ ଟ୍ରାନ୍ସଫର କରିବେ। ଓନରସିପ୍ ମନେକର ଆପଣ ଗୋଟେ ଗାଡ଼ି କିଣିଛନ୍ତି, ସେ ଗାଡ଼ିଟାକୁ ନେଇକି ଆପଣ ଯାହାକୁ ବିକିଲେ, ଆପଣ ଗୋଟେ ଆଫିଡେଭିଟ୍ କରନ୍ତୁ, ଆଫିଡେଭିଟ୍ ସହ ଓନରସିପ୍ ଟ୍ରାନ୍ସଫର କରନ୍ତୁ। ତାର କଥା, ଆପଣ ଗୋଟେ ଗାଡ଼ି ରଖିଲେ ସାର୍, ଆପଣ କ'ଣ କଲେ ନା ଗୋଟେ ଗାଡ଼ି ବିକିଲେ, ଆପଣ ଓନରସିପ୍ ଟ୍ରାନ୍ସଫର କରୁନାହାନ୍ତି, ସେ ଗାଡ଼ି।
ଉଦ୍ଯାପନୀ ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 40 ଜଣ ଯୁବକ ଓ ଯୁବତୀମାନେ ଯୋଗଦେଇ ପ୍ରଶିକ୍ଷିତ ହୋଇଥିଲେ। ଏହି ଶିବିରରେ ପ୍ରତିଦିନ ବିଭିନ୍ନ ବିଭାଗର ପ୍ରଶିକ୍ଷକ ତଥା ଅର୍ଥନୀତି ବିଭାଗ, ବିଜ୍ଞାନ ବିଭାଗ, ନାରୀ ଓ ଶିଶୁ ବିଭାଗ, ଇତିହାସ ବିଭାଗ, ପୋଲିସ ବିଭାଗ ଏବଂ ବ୍ୟାଙ୍କ ବିଭାଗମାନେ ଆସି ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷିତ କରିଥିଲେ। ଏହି ପ୍ରଶିକ୍ଷଣର ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ନେତୃତ୍ୱର ବିକାଶ ଓ ସାମୂହିକ ବିକାଶ। 3 ଦିନ ଧରି ନଅଟି ଅଧିବେଶନ ସରିବା ପରେ ସନ୍ଧ୍ୟାରେ ଉଦ୍ଯାପନ ହୋଇଥିଲା। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।